ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ବିଚାରକର୍ତ୍ତା 6 ପର୍ବ 12 ପଦ। ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସଦାପ୍ରଭୁଙ୍କ ଦୂତ ଗିଦିୟନକୁ ଦର୍ଶନ ଦେଇ ଏହି କଥା କହିଲେ। ସେ ଯେଉଁ ପରିସ୍ଥିତିରେ ଏହି କଥା କହିଲେ, ତାହା 6 ପର୍ବରେ ଲେଖାହେଇଛି। ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବାକୁ ଲାଗିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଯେହେତୁ ଇସ୍ରାଏଲୀୟମାନେ ମୋଶାଙ୍କର ବ୍ୟବସ୍ଥାର ଅଧୀନରେ ଥିଲେ, ସେହି ବ୍ୟବସ୍ଥା ଅନୁସାରେ ସେମାନେ ପାପ ଭୁଲ କଲେ ତାହାର ପ୍ରତିଫଳ ଦଣ୍ଡ ସେମାନେ ଭୋଗିବାକୁ ପଡ଼ିବ। ମିଦିୟନୀୟମାନଙ୍କର ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ସେମାନେ କ'ଣ କଲେ? ଯେତେବେଳେ ଇସ୍ରାଏଲୀୟମାନେ ବୀଜ ବୁଣିଲେ, ମିଦିୟନୀୟ ଓ ଆମଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସନ୍ତି। ସେମାନେ ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘୋଷା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟ ଆଦି ବିନାଶ କରନ୍ତି। ଆଉ ସେମାନଙ୍କର ମେଷ, ଗୋରୁ, ଗଧ କିଛି ମଧ୍ୟ ପଶୁ ରଖନ୍ତି ନାହିଁ। ସମସ୍ତ ବିଷୟକୁ ସେମାନେ ନେଇଯାଆନ୍ତି। ଏପରି ସେମାନେ ଦେଶକୁ ଉଚ୍ଛିନ୍ନ କରୁଥିଲେ ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଏହିପରି ଗୋଟେ ପରିସ୍ଥିତିରେ ଗିଦିୟନ ମିଦିୟନୀୟମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ସେହି ସମୟରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ ଏପରି କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସଦାପ୍ରଭୁଙ୍କ ଦୂତ ଗିଦିୟନର ନାଁ ଧରି ତାଙ୍କୁ ଡାକିଲେ ନାହିଁ, ହେ ଡରୁଆ ଲୋକ ବୋଲି କହିଲେ ନାହିଁ। ସେ ଭୟଭୀତ ହୋଇଥିଲେ, ସେ ଡରୁଥିଲେ। ମିଦିୟନୀୟମାନଙ୍କୁ ସାମ୍ନା କରିବାକୁ ସେ ସାହସ କରୁନଥିଲେ। ସେଥିପାଇଁ ସେଇ ଗହମ ସବୁ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ଯଦି ସେମାନେ ଆସିବେ, ସବୁ ନେଇଯିବେ। ଟିକେ ଭାବି ଦେଖନ୍ତୁ, ଆପଣ ବହୁତ ପରିଶ୍ରମ କରି ଚାଷ କରୁଥିବେ, ସବୁ ଚାଷ ହେଲା ପରେ ମଳୁଥିବା ସମୟରେ ଜଣେ ଆସିବେ, ସବୁକୁ ଯଦି ସେ ନେଇଯିବେ ହେଲେ ବହୁତ ଦୁଃଖ ଲାଗିବ କି ନାହିଁ? ଯେକୌଣସି କାର୍ଯ୍ୟ ହେଲେ ବି ଆମର ପରିଶ୍ରମ ଯେତେବେଳେ ନଷ୍ଟ ହୋଇଯାଏ, ଆମ୍ଭେମାନେ ବହୁତ ଦୁଃଖିତ ଅଟୁ। ହେଲେ ଇସ୍ରାଏଲମାନେ ସମସ୍ତେ ଏହିପରି ଭୟରେ ଥିଲେ। ଗିଦିୟନ ମଧ୍ୟ ସେମାନଙ୍କ ପରି ଭୟଭୀତ ହୋଇଥିଲେ। କେହି ଜଣେ ମଧ୍ୟ ମିଦିୟନୀୟମାନଙ୍କ ବିରୁଦ୍ଧରେ କିଛି କରିପାରିଲେ ନାହିଁ। ଏହି ଗିଦିୟନ ମଧ୍ୟ ମହାବିକ୍ରମଶାଳୀ ନଥିଲେ। ଯଦି ଆମେ ତାଙ୍କୁ ଦେଖିବା, ଆମ ଦୃଷ୍ଟିରେ ସେ ଜଣେ ମହାବିକ୍ରମଶାଳୀ ଲୋକ ନୁହନ୍ତି। ସେ ଆପଣା ଜିନିଷକୁ ନହେଲେ ଆପଣା ଲୋକମାନଙ୍କୁ ବଞ୍ଚାଇବା ପାଇଁ ସେ କିଛି ମଧ୍ୟ କରିପାରୁନଥିଲେ। କିନ୍ତୁ ସଦାପ୍ରଭୁ ଯେତେବେଳେ ତାଙ୍କୁ ଦେଖିଲେ, ସେ ଏପରି ଡାକୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ। ଏହି ବିଷୟକୁ ଆଜି ଆମେ ଜାଣିବାର ଅଛି। ଆମ୍ଭମାନଙ୍କ ଦୃଷ୍ଟିରେ ଆମେ କିପରି ଅଛୁ, ନହେଲେ ଅନ୍ୟମାନଙ୍କ ଦୃଷ୍ଟିରେ ଆମ୍ଭମାନେ କିପରି ଅଛୁ ତାହା ନୁହେଁ, ସଦାପ୍ରଭୁ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ କିପରି ଅଛି, ସଦାପ୍ରଭୁ ମୋତେ କେମିତି ଡାକୁଛନ୍ତି, ତାହା ହିଁ ଆମେ ଜାଣିବା ଆବଶ୍ୟକ ଅଟେ। ଏହି ଜଗତରେ ଅନେକ ଲୋକ ଆମ ବିଷୟରେ ଅନେକ କଥା କହିବେ। କିଛି ଲୋକ ଭଲ ବୋଲି କହିବେ, ଆଉ କିଛି ଲୋକ ମନ୍ଦ ଲୋକ ବୋଲି ଆମ ବିଷୟରେ କହିପାରିବେ। ହେଲେ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ମୋର ସଦାପ୍ରଭୁ କ'ଣ କହୁଛନ୍ତି, ମୋ ପ୍ରତି ତାଙ୍କର ମତାମତ କ'ଣ। ଯଦି ଆଜି ସେ ମୋ ସଙ୍ଗେ କଥା ହେବେ, ସେ କିପରି ମୋତେ ଡାକିବେ? ଦୂତ ଗିଦିୟନକୁ କହିଲେ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଯେତେବେଳେ ଏହି କଥା ଶୁଣିଲେ, ଗିଦିୟନ ଏହା ବିଶ୍ୱାସ କରିପାରିଲେ ନାହିଁ। ହେଲେ 13 ପଦରେ ଲେଖା ଅଛି, ଏଥିରେ ଗିଦିୟନ ତାହାଙ୍କୁ କହିଲେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ କି ମିଶରରୁ ଆଣିନାହାନ୍ତି? ଏହା କହି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଆମ୍ଭମାନଙ୍କ ଆଗରେ ତାହାଙ୍କର ଯେସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରୁଥିଲେ, ସେସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମ୍ଭମାନଙ୍କୁ ମିଦିୟନର ହସ୍ତରେ ସମର୍ପଣ କରିଅଛନ୍ତି। ହେଲେ ଗିଦିୟନ କହୁଛନ୍ତି, ସଦାପ୍ରଭୁ ତୁମ ସଙ୍ଗରେ ଅଛନ୍ତି ବୋଲି ତୁମେ କହୁଛ, କିନ୍ତୁ ପ୍ରକୃତରେ ଦେଖିଲେ ସେମିତି ଦେଖାଯାଉନାହିଁ। ଯଦି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ କାହିଁକି ଘଟୁଛି? ହେଲେ ଅନେକ ସମୟରେ ଆମେ ମଧ୍ୟ ଏପରି ଭାବୁଛୁ।
ସଦାପ୍ରଭୁ ତୁମ ସଙ୍ଗରେ ଅଛନ୍ତି ବୋଲି ପାଳକମାନେ, ପ୍ରଚାରକମାନେ କହୁଛନ୍ତି। ଯଦି ସଦାପ୍ରଭୁ ମୋ ସାଙ୍ଗରେ ଥାନ୍ତି, ତେବେ କାହିଁକି ଏସବୁ ଘଟଣା ଘଟୁଛି? କାହିଁକି ମୁଁ ଆଶୀର୍ବାଦ ପାଇନାହିଁ? କାହିଁକି ମୋ ଜୀବନରେ ଏହି ବିଷୟ ଆଉ ସଫଳ ହୋଇନାହିଁ? ଏପରି ଅନେକ କଥା ଆମ୍ଭେମାନେ ଭାବୁଛୁ। ଗିଦିୟନ ମଧ୍ୟ ଆମ୍ଭମାନଙ୍କ ପରି କହିଲେ, ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କର ଯେଉଁ ସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରୁଥିଲେ, ସେସବୁ ଏବେ କାହିଁ? ସଦାପ୍ରଭୁ ଏବେ ଆମ୍ଭମାନଙ୍କ ପାଇଁ ତ କିଛି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଛନ୍ତି। ସେଥିପାଇଁ ଆମ୍ଭମାନେ ଏହି ମିଦିୟନୀୟମାନଙ୍କ ହସ୍ତରେ କଷ୍ଟ ପାଉଛୁ। ବେଳେବେଳେ ଆମର ପରିସ୍ଥିତିକୁ ଦେଖିଲେ ଆମେ ମଧ୍ୟ ଏପରି ଭାବିଥାଉ ଯେ ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ଏଥିପାଇଁ ସେ ମୋତେ ସାହାଯ୍ୟ କରୁନାହାନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଇସ୍ରାଏଲମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ। ସେମାନେ ଈଶ୍ୱରଙ୍କୁ ଛାଡ଼ିଲେ। ପ୍ରକୃତ ଈଶ୍ୱରଙ୍କର ଉପାସନା ଆରାଧନା ନ କରି ଅନ୍ୟାନ୍ୟ ଦେବତାମାନଙ୍କର ପୂଜା କରିବାକୁ ଲାଗିଲେ। ସେମାନେ ଈଶ୍ୱରଙ୍କୁ ଛାଡ଼ିଦେଲେ, ସେଥିପାଇଁ ସେମାନେ କଷ୍ଟ ଭୋଗୁଥିଲେ। ସେହି ସମୟରେ ସେମାନେ କ'ଣ ଭାବୁଛନ୍ତି? ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଛନ୍ତି। ହେଲେ ସଦାପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କୁ ପରିତ୍ୟାଗ କରୁନାହାନ୍ତି। ସେ ଆମ୍ଭମାନଙ୍କୁ ଛାଡ଼ିକି ପଳାଇବେ ନାହିଁ। ସଦାପ୍ରଭୁ ସବୁବେଳେ ଆମ୍ଭମାନଙ୍କୁ ମନେ ପକାଉଛନ୍ତି, ସେ ସ୍ମରଣ କରୁଛନ୍ତି। ଅନେକ ସମୟରେ ଆମେ ଭୁଲି ଯାଉଛୁ, ମୋ ସଙ୍ଗରେ ଅଛନ୍ତି କି ବୋଲି ଆମେ ଡାଉଟ୍ କରୁଛୁ, ଆମେ ସନ୍ଦେହ କରୁଛୁ। ସଦାପ୍ରଭୁଙ୍କର ଉପସ୍ଥିତି ମୋ ସହିତ ଅଛି ବୋଲି ଆମେ ତାହାକୁ ଅନୁଭବ କରିପାରୁନାହିଁ। କିନ୍ତୁ ଏହା ସତ୍ୟ ଯେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ସଦାପ୍ରଭୁ ଆପଣଙ୍କ ସଙ୍ଗେ ହିଁ ଅଛନ୍ତି। ଯଦି ଆପଣ ଅନୁଭବ ନ କଲେ ମଧ୍ୟ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି। ସେ ଆପଣଙ୍କୁ ମହାବିକ୍ରମଶାଳୀ ବୋଲି କହନ୍ତି। ହୁଏତ ଆପଣଙ୍କର ପରିସ୍ଥିତିକୁ ଦେଖି ଆପଣ ଭୟଭୀତ ହୋଇଯାଆନ୍ତି। ଆପଣ ଡରୁଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ମହାବିକ୍ରମଶାଳୀ ବୋଲି କହୁଛନ୍ତି। ହେଲେ 14 ପଦରେ ଏପରି ଲେଖା ହେଇଛି, ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ କି ତୁମ୍ଭକୁ ପଠାଇ ନୋହୁଁ। ଆପଣା ଏହି ବଳରେ ତୁମେ ଯାଅ, ଯେତେ ବଳ ଅଛି ସେହି ବଳରେ ତୁମେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲମାନଙ୍କୁ ଉଦ୍ଧାର କର, ଆମ୍ଭେ ତୁମ୍ଭକୁ ପଠାଉଛୁ। ସଦାପ୍ରଭୁ ବ୍ୟକ୍ତିଗତ ଭାବରେ ଦର୍ଶନ ଦେଇ ଏକ ମହାନ କାର୍ଯ୍ୟ ସାଧନ କରିବା ପାଇଁ ଇସ୍ରାଏଲମାନଙ୍କ ଉଦ୍ଧାର ନିମନ୍ତେ ସଦାପ୍ରଭୁ ଗିଦିୟନକୁ ଆହ୍ୱାନ କରୁଛନ୍ତି। କିନ୍ତୁ 15 ପଦରେ ସେ କହୁଛନ୍ତି, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନଃଶି ବଂଶ ମଧ୍ୟରେ ମୋହର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ତେବେ ସଦାପ୍ରଭୁ ତାହାକୁ କହିଲେ, ଆମ୍ଭେ ନିଶ୍ଚୟ ତୁମ୍ଭ ସଙ୍ଗେ ହେବା, ତହିଁରେ ତୁମ୍ଭେ ମିଦିୟନୀୟମାନଙ୍କୁ ଏକ ଜଣ ପରି ସଂହାର କରିବ। ଗିଦିୟନ କହୁଛନ୍ତି, ପ୍ରଭୁ, ମୁଁ ପାରିବି ନାହିଁ। ତୁମେ ଯେଉଁ ମହାନ ବିଷୟ କରିବାକୁ କହୁଛ, ଏହି ଉଦ୍ଧାର କାର୍ଯ୍ୟ ମୁଁ କରିପାରିବି ନାହିଁ, କାରଣ ଆମ୍ଭମାନଙ୍କର ମନଃଶି ବଂଶରେ ଆମ ପରିବାର ସବୁଠାରୁ କ୍ଷୀଣ। ମୁଁ ଏତେ ବଡ଼ ଲୋକ ନାହିଁ, ମୁଁ ବଳବାନ ନାହିଁ, ମୁଁ ବିକ୍ରମଶାଳୀ ନାହିଁ ଯେ ମୁଁ ଯାଇକି ଉଦ୍ଧାର କରିବି। ଏହି ଗୋଟେ ବିଷୟକୁ ଆମେ ଜାଣିବାର ଅଛି ଯେ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ସଦାପ୍ରଭୁ ଆହ୍ୱାନ କରନ୍ତି ନାହିଁ। ଆମ୍ଭମାନଙ୍କର ଯୋଗ୍ୟତା ଅନୁସାରେ ସଦାପ୍ରଭୁ ଆହ୍ୱାନ କରନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କୁ ସେ ଆହ୍ୱାନ କରୁଛନ୍ତି ସେମାନଙ୍କୁ ସେ ଯୋଗ୍ୟ କରୁଛନ୍ତି। ସଦାପ୍ରଭୁ କ୍ୱାଲିଫାଏଡ଼ ଲୋକମାନଙ୍କୁ ଆହ୍ୱାନ କରିବେ ନାହିଁ, କିନ୍ତୁ ଯେଉଁମାନଙ୍କୁ ସେ ଆହ୍ୱାନ କରିବେ ସେମାନଙ୍କୁ ସେ ନିଜେ କ୍ୱାଲିଫାଇ କରିଦେବେ। ସଦାପ୍ରଭୁ ଯେଉଁ ବିଷୟ ସାଧନ କରିବା ପାଇଁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ତାହା ସଫଳ କରିବା ନିମନ୍ତେ ଆପଣଙ୍କୁ ବଳ ଦିଅନ୍ତି, ଆପଣଙ୍କୁ ସେ ଯୋଗ୍ୟ କରିବେ। ସେଥିପାଇଁ ସଦାପ୍ରଭୁ ଗିଦିୟନକୁ କହିଲେ, ଆମ୍ଭେ ନିଶ୍ଚୟ ତୁମ୍ଭ ସଙ୍ଗେ ହେବା, ତହିଁରେ ତୁମ୍ଭେ ମିଦିୟନୀୟମାନଙ୍କୁ ଏକ ଜଣ ପରି ସଂହାର କରିବ। ହୁଏତ ମିଦିୟନୀୟମାନେ ବହୁ ସଂଖ୍ୟକ ଲୋକ ଆସୁଛନ୍ତି, କିନ୍ତୁ ସଦାପ୍ରଭୁ କହୁଛନ୍ତି, ଏକ ଜଣ ପରି ତୁମେ ସେମାନଙ୍କୁ ସଂହାର କରିବ। କାରଣ କ'ଣ? ନିଶ୍ଚୟ ଆମ୍ଭେ ତୁମ୍ଭ ସଙ୍ଗେ ହେବା। ଆଜି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ଆମ୍ଭେ ନିଶ୍ଚୟ ତୁମ୍ଭ ସଙ୍ଗେ ହେବା, ତହିଁରେ ଆପଣ ସମସ୍ତ ଶତ୍ରୁମାନଙ୍କୁ ସଂହାର କରିପାରିବେ। ଆପଣଙ୍କ ବିରୁଦ୍ଧରେ ଯେଉଁ ରୋଗ ଅଛି, ଆର୍ଥିକ ସଙ୍କଟ ଅଛି, ସମସ୍ୟା ଅଛି, ଯେଉଁ ଋଣ ଅଛି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଛନ୍ତି, ସମସ୍ତ ବିଷୟକୁ ଆପଣ ସଂହାର କରିପାରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ସାଧାରଣ ଲୋକ, ମୁଁ ତ ସବୁଠୁ କନିଷ୍ଠ, ମୁଁ ତ କିଛି ପାଠ ପଢ଼ିନାହିଁ, ମୁଁ ଏତେ ବଡ଼ ଲୋକ ନାହିଁ, ମୁଁ ଜଣେ କ୍ଷୁଦ୍ର ଲୋକ, ଏପରି ଯଦି ଆପଣ ଭାବୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ହୁଏତ ଆପଣଙ୍କର ଶାରୀରିକ ଭାବରେ ବଳ ନଥାଇପାରେ, ଆପଣଙ୍କର ଆର୍ଥିକ ବଳ, ବହୁତ ପଇସା ଟଙ୍କା ନଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି। ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି, ତାହା ହିଁ ଆପଣଙ୍କର ବଳ ଅଟେ। ଆଜି ଆପଣଙ୍କ ଜୀବନରେ ଯେଉଁ ପରିସ୍ଥିତିକୁ ଦେଖି, ଯେଉଁ ବିଷୟକୁ ଦେଖି ଆପଣ ଡରୁଛନ୍ତି, ଭୟଭୀତ ହୋଇଯାଇଛନ୍ତି, ତାହାକୁ ଆପଣ ସଂହାର କରିବେ। ସେହି ସବୁ ବିଷୟ ଆପଣଙ୍କର ଅଧୀନରେ, ଆପଣଙ୍କ ଅଣ୍ଡରରେ ଆସିବ। ଏହା ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ପରିବାରରେ ଅଭାବ ଅଛି, ଅଶାନ୍ତି ଅଛି, ତାହା ସବୁ ଦୂର ହେଇଯିବ। ଆପଣଙ୍କର ବଳ ଦ୍ୱାରା ନାହିଁ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ସବୁ ହେବ। ନିଶ୍ଚୟ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି, ତାହା ଆପଣ ବିଶ୍ୱାସ କରନ୍ତୁ। ମୁଁ ଦୁର୍ବଳ ଲୋକ ବୋଲି ଆପଣ କହନ୍ତୁ ନାହିଁ। ଆପଣ ଦୁର୍ବଳ ହେଲେ ମଧ୍ୟ ଆପଣ ବଳବାନ ଅଟନ୍ତି। ଯୋଏଲ 3 ଅଧ୍ୟାୟ 10 ପଦରେ ଏପରି ଲେଖା ହେଇଛି, ଦୁର୍ବଳ ଲୋକ କହୁ ମୁଁ ବଳବାନ। ଦୁର୍ବଳ ଲୋକ କ'ଣ କହିବାର ଅଛି? ମୁଁ ତ ଦୁର୍ବଳ ଲୋକ, ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି କାର୍ଯ୍ୟ ହେଇପାରିବ ନାହିଁ ବୋଲି କହିବାର ନାହିଁ। ଦୁର୍ବଳ ଲୋକ କ'ଣ କହିବାର ଅଛି? ମୁଁ ବଳବାନ। ହେଲେ ଆପଣ କହନ୍ତୁ, ମୁଁ ବଳବାନ। ଆଜି ଯେଉଁ ପରିସ୍ଥିତି ମୋ ବିରୁଦ୍ଧରେ ଅଛି, ତାହାକୁ ମୁଁ ଜୟ କରିବି। ଯେଉଁମାନେ ମୋ ବିରୁଦ୍ଧରେ ଉଠି ଆସୁଛନ୍ତି, ସେମାନେ ମୋ ସଙ୍ଗେ ଯୁଦ୍ଧ କରିପାରିବେ ନାହିଁ, ସେମାନେ ପଳାଇଯିବେ। ସେମାନଙ୍କୁ ମୁଁ ଜୟ କରିବି, ମୁଁ ବଳବାନ ବୋଲି ଆପଣ କହନ୍ତୁ। ଆପଣଙ୍କ ଶରୀରରେ, ଆପଣଙ୍କ ପରିବାରରେ, ଆପଣଙ୍କ ପିଲାମାନଙ୍କ ଜୀବନରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ନହେଲେ ଆପଣଙ୍କର ସେବା କାର୍ଯ୍ୟରେ ଆପଣଙ୍କ ବିରୁଦ୍ଧରେ ଯେଉଁ ଶତ୍ରୁ ଶୟତାନ କାର୍ଯ୍ୟ କରିଆସୁଛି, ତାହାକୁ ଆପଣ ସଂହାର କରିପାରିବେ। କାରଣ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି। ଆପଣ ମହାବିକ୍ରମଶାଳୀ ଅଟନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଗିଦିୟନଙ୍କୁ ତୁମେ କହୁଥିଲ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି ବୋଲି। ପ୍ରଭୁ, ଆଜି ଆମ୍ଭମାନଙ୍କୁ ମଧ୍ୟ ତୁମେ ଏହି କଥା କହିଅଛ। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ଆମ୍ଭମାନଙ୍କର ପାପ ଅନୁସାରେ ଆମମାନଙ୍କୁ ତୁମେ ଦଣ୍ଡ ଦେଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କୁ ତୁମେ କ୍ଷମା କରିଅଛ। ଆମ୍ଭମାନଙ୍କର ଅପରାଧ ସବୁ ତୁମେ କ୍ଷମା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଦୁର୍ବଳ ଲୋକ ହୋଇଥିଲେ ମଧ୍ୟ ଆମ୍ଭମାନଙ୍କୁ ତୁମେ ବଳବାନ କରିଅଛ। ପ୍ରଭୁ, ଆମ୍ଭମାନେ ପାପୀ ଦୀନହୀନ ଲୋକ ହୋଇଥିଲେ ମଧ୍ୟ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ତୁମେ ଧାର୍ମିକ କରିଅଛ। ପ୍ରଭୁ, ତୁମର ସନ୍ତାନ ହେବାର ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ରୂପେ ଶତ୍ରୁ ଶୟତାନ ଏମାନଙ୍କ ଜୀବନରେ କାର୍ଯ୍ୟ କରୁଥିଲେ ମଧ୍ୟ ତାହାକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଦୂର କରିଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ସେମାନେ ଯେପରି ସମସ୍ତ ପରିସ୍ଥିତିରେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବିଜୟୀ ହୋଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଗିଦିୟନଙ୍କ ହସ୍ତ ଦ୍ୱାରା ତୁମେ ଇସ୍ରାଏଲମାନଙ୍କୁ ମୁକ୍ତ କରିଥିଲ, ଉଦ୍ଧାର କରିଥିଲ। ଠିକ୍ ସେହିପରି ପ୍ରଭୁ, ତୁମର ଏହି ଲୋକମାନଙ୍କ ଦ୍ୱାରା, ପ୍ରଭୁ, ତୁମର ଏହି ସନ୍ତାନମାନଙ୍କ ଦ୍ୱାରା ପ୍ରଭୁ ତୁମେ ଉଦ୍ଧାର କାର୍ଯ୍ୟ କର। ଅନେକଙ୍କ ଜୀବନରେ ଯେପରି ପ୍ରଭୁ ତୁମର ଆଲୋକ ଦେଖାଇ ପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ଆମମାନଙ୍କର ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ବାପା। ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ଏହି ଯୌବନ ଅବସ୍ଥାରେ ତୁମକୁ ସ୍ମରଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ମନ୍ଦ ବିଷୟ ଠାରୁ ସେମାନଙ୍କୁ ତୁମେ ଉଦ୍ଧାର କର, ତୁମେ ହିଁ ରକ୍ଷା କର, ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ କଲବରୀ କ୍ରୁଶରେ ଆମ୍ଭମାନଙ୍କର ରୋଗ ସବୁ ବୋହି ନେଇଛ, ଆମ୍ଭମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ସଙ୍ଗେ ଅଛ, ଆମମାନଙ୍କୁ ସାହାଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା।
ଆମ୍ଭମାନଙ୍କର ବିଶ୍ୱାସ ଅନୁସାରେ ଆମେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ହେ ଶୂରବୀର ଶୂର୍ମା, ୟେହୋୱା ତେରେ ସଙ୍ଗ ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।